ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣ ପରବର୍ତ୍ତୀ ଭିଡ଼ିଓ, ପୂର୍ବ ଭିଡ଼ିଓଟା ଦେଖିଥିବେ। ତ ଆମେ ଧାମରା ଆସିଥିଲୁ। ତ ଧାମରା ସବୁ ଜାଗା ତ ବୁଲିଥିଲୁ, ଆଉ ଗୋଟେ ଜାଗା ବାକି ରହିଯାଇଥିଲା, ସେଟା ଆମର ମାଛ ମାର୍କେଟ, ଯେଉଁଟା ପୂର୍ବ ଭିଡ଼ିଓରେ ମୁଁ ପକାଇ ପାରିଲିନି, ବହୁତ ଭିଡ଼ିଓ ଲଙ୍ଗ ହେଇଯିବ। ତ ଇଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ମାଛ ମାର୍କେଟ ଧାମରାରେ କେମିତି। ପ୍ରାୟ ବନ୍ଦ ହେଇଗଲାଣି ମାଛ ମାର୍କେଟ, କାହିଁକିନା ବହୁତ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ଆଉ କିଛି ବହୁତ ଅଛି, ଆପଣଙ୍କୁ ଦେଖାଉଛି ବୁଲେଇକି ମାଛ ମାର୍କେଟ ଏଠିକା କେମିତିକା, ମାନେ କେତେ ପ୍ରକାର ମାଛ ଏଠି ବିକ୍ରି ହେଉଛି। ଏଇଟା ତ ସମୁଦ୍ର, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ସମୁଦ୍ର ଭିତରକୁ ମୁଁ ଯାଇଥିଲି। ଏଇଟା ସମୁଦ୍ର ରାସ୍ତା, ଆଉ ଏଇଟା ହେଉଛି ମେନ୍ ରୋଡ଼ରେ ଆପଣ ଏଣ୍ଟ୍ରି କରିବେ। ଏଇଟା ସମୁଦ୍ର, ଆଉ ଏଇଟା ହେଉଛି ମାଛ ମାର୍କେଟ। ଏଠି ପ୍ରାୟ ବନ୍ଦ ହେଇଗଲାଣି, ତ ସବୁ ଚାଲିଗଲେଣି। ସକାଳୁ ଯଦି ଆମେ ଆସିଥାନ୍ତୁ, ତାହେଲେ ଦେଖିଥାନ୍ତେ ଏଠି ମାଛ ମାର୍କେଟ। ଦେଖନ୍ତୁ, ସବୁ ମାଛ ଧରିଛନ୍ତି ଆମର, ଭେରାଇଟି ମାଛ, ସବୁ ଭେରାଇଟି ମାଛ ମିଳିବ। ସବୁ ମାଛ ମାର୍କେଟ ବନ୍ଦ ହେଇଗଲାଣି ପ୍ରାୟ। ଏବେ ଏଇ ମାଛ ଧରିକି ଆସୁଛନ୍ତି ଏଠି। ଦେଖନ୍ତୁ କେତେ ପ୍ରକାର ମାଛ, କି କି ମାଛ, କି କି ପ୍ରକାରର ମାଛ ଏସବୁ। ଏଠି ଆମର ଓଡ଼ିଆ ବଙ୍ଗାଳୀ ଭାଇମାନେ ବି ବହୁତ ପ୍ରାୟ ଅଛନ୍ତି। ଦେଖନ୍ତୁ, ବହୁତ ବହୁତ ପ୍ରକାର ମାଛ ପାଇବେ। ଦେଖନ୍ତୁ କି କି ମାଛ ଦେଖନ୍ତୁ, ବହୁତ ରେଟ୍ ଏଇସବୁ। ଏ ମାଛଟା ବହୁତ ରେଟ୍। ବହୁତ ବଡ଼ ମାର୍କେଟ, ବର୍ତ୍ତମାନ ନାହିଁ ମାଛ। ଆମେ ଯଦି ସକାଳୁ ଆସିଥାନ୍ତୁ, ଆପଣମାନେ ଦେଖେଇଥାନ୍ତି କେତେ ପ୍ରକାର ମାଛ, କେଉଁ ଭଳିଆ ମାଛ ଯେଉଁଟା ପ୍ରାୟ ଦେଖିନଥିବେ, ସମୁଦ୍ରିଆ ମାଛ ଏଠି ସବୁ ମିଳେ। ସେ ମାଛ ସବୁ ପଳେଇଲେଣି, ସବୁ ବେପାରୀ ନେଇକି ପଳେଇଲେଣି। ଏଇ ସାଥେ ଅଳ୍ପ କିଛି ବେପାରୀ ଅଛନ୍ତି। ଏବେ ଯେଉଁ ସବୁ ବୋଟ୍ ଆସି ଲାଗିଲା, ସେଇ ବୋଟ୍ର ମାଛ ଯେଉଁ ସବୁ ଆସିଛି, ସେଇ ମାଛ ସବୁ ଏଠି ମିଳିବ ବର୍ତ୍ତମାନ। ତଥାପି ଏଠି କିଛି ମାଛ ଅଛି, ଦେଖନ୍ତୁ। ଏ ମାଛ ତ ମୁଁ ଦେଖିନି କେବେ। ଦେଖନ୍ତୁ ବେଟି ମାଛ ସବୁ, ଏସବୁ ବେଟି ମାଛ। ସେଠି ବି କିଛି ମାଛ ଲୋଡ଼ିଂ ଚାଲିଛି, ପ୍ୟାକିଂ ଚାଲିଛି। ଏଇଟା ଆମର ଧାମରା ମାଛ ମାର୍କେଟ, ବହୁତ ବଡ଼, ବହୁତ ବଡ଼ ମାର୍କେଟ ଇଏ ମାଛ ମାର୍କେଟଟା, ଯେଉଁଟା ପ୍ରାୟ ବନ୍ଦ କରିଦେଲେଣି ହାଟ। କାରଣ ସକାଳୁ ଏଠା ସକାଳୁ ଆସିଥିଲେ ମିଳିଥାନ୍ତା। କାରଣ ଆମେ ଭୋଗରାଗ ବି ପୂର୍ବ ଭିଡ଼ିଓ ତ ଆପଣ ଦେଖିଥିବେ, ମୁଁ ତ ଆସିଥିଲୁ ଧାମରା ଠାକୁରଙ୍କ ଭୋଗରାଗ ଆମେ କରିକି ରଖିଛୁ। ତ ଭୋଗରାଗ ଭିତରେ ମାଛ ଫାଛ ନେଇକି ଯାଇ ହେବନି, ତ ଯାହା ଖାଲି ଖାଲି ଆମେ ପଳେଇବା, ମାଛ ଫାଛ ନେଇ ହେବନି। ଏଠି ବି ସବୁ ମାଛ ଆଣିକି ସେମାନେ ଧୁଆ ଧୁଇ କରୁଛନ୍ତି ସବୁ। ଆଉ ବହୁତ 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 ବଡ଼ ମାର୍କେଟ, କିନ୍ତୁ ଏବେ ଏଠି ପୁରା ପ୍ରାୟ ବନ୍ଦ ହେଇଗଲାଣି। ଏଠି ବି କି ମାଛ ଡାକୁଛନ୍ତି ସେଠି 150 ଟଙ୍କା ହେଲା। ଏଇଟା ଗୋଟେ କି ମାଛ, ସବୁ ଛୋଟିଆ ଛୋଟିଆ ମାଛ ଏଇ ଆମର ଭାଇ ନେଇକି ଆଇଲେ। ଦେଖନ୍ତୁ। ଏ ମାଛ ନାଁ ତ ମୁଁ ଜାଣିନି, ଯଦି ଆପଣମାନେ ଜାଣିଥିବେ କମେଣ୍ଟ କରିବେ। ପୁରା ବନ୍ଦ ହେଇଗଲାଣି ମାଛ ମାର୍କେଟ ବର୍ତ୍ତମାନ। ବର୍ତ୍ତମାନ ପୁରା ଫାଙ୍କା, ଅଳ୍ପ କିଛି ଲୋକ ଏଠି ଆସୁଛି। ବର୍ତ୍ତମାନ ଯେଉଁ ବୋଟ୍ ଏବେ ଲାଗିଲେ, ସେଇ ମାଛ ସବୁ ନେଇକି ଆସିକି ସେମାନେ ବର୍ତ୍ତମାନ ବେପାରୀ ଆସିବେ, ନେଇକି ପଳେଇବେ। ଆଉ ଏଠି ବିଶ୍ୱାସ କରିବେନି, ମୁଁ ପ୍ରାୟ ଭିଡ଼ିଓ ଚାଲିଲାଣି 4 ମିନିଟ୍ ହେଲାଣି, ତ ମୋ ନାକଟା ଆଉ ନାହିଁ, ଏତେ ସ୍ମେଲ୍। ମାଛ ମାର୍କେଟ ତ ଜାଣିଥିବେ କେଉଁ ଭଳିଆ ସ୍ମେଲ୍। ବହୁତ ବଡ଼ ମାର୍କେଟ। ଦେଖୁଥିବେ ମୁଁ କେତେ ବର୍ଷ ବୁଲିଲିଣି। 4 ମିନିଟ୍ 5 ମିନିଟ୍ ହେଲାଣି ମୁଁ ଯାଇଥିଲି ସେପଟୁ, ପୁଣି ସେପଟରୁ ଏପଟକୁ ଆସିଲି। ବହୁତ ବଡ଼ ଲମ୍ବା ମାର୍କେଟ, ମାଛ ମାର୍କେଟ, କିନ୍ତୁ ଏବେ ପ୍ରାୟ ନାହିଁ, ପ୍ରାୟତଃ ପଳେଇଲେଣି ସବୁ ବେପାରୀ ନେଇକି। ଏଇଟା ଆମେ ଚାଲିଲେ ମେନ୍ ରୋଡ଼ ଏଇଟା। ଆମେ ଏବେ ଯିବା, ସମୟ ହେଇସାରିଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ତ ମୁଁ ବହୁତ ସମୟ ହେଲା ଆସିଲିଣି। ତ ଆମେ ଏବେ ଚାଲ ଯିବା, ଏବେ ବହୁତ ଲେଟ୍ ହେଇଗଲାଣି। ଆପଣ ତ ଦେଖିଲେ ମାଛ ମାର୍କେଟ କେମିତିକା ଆମର ଧାମରାରେ, ଧାମରା ମାଛ ମାର୍କେଟ। ଆଉ ମାନସର ମୁଁ ଆସିଥିଲୁ, ବୁଲିଲୁ।
ଆପଣମାନେ ବି ବୁଲିଲେ, ଭିଡ଼ିଓ ଦେଖିଲେ, ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଖରାରେ ଆପଣମାନେ ମୁହଁ ଦେଖିପାରୁଥିବେ, ପୁରା ଲାଲ ପଡ଼ିଯାଇଛି ପୁରା ଖରାରେ, ମାନେ ଏମିତି ଖରା ହେଉଛି ପୁରା ପୁଣି ସମୁଦ୍ର କୂଳ। ଚାଲନ୍ତୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବା। ଏଥର ପ୍ଲାନ୍ ଅଛି ଆମର ଯିବା ପାରାଦ୍ୱୀପ, ଯେଉଁଟା ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ସେଠି ସବୁ ଅଛି। ପାରାଦ୍ୱୀପରେ ପୋର୍ଟ ଅଛି, ବନ୍ଦର ଅଛି, ସେଟାକୁ ଆପଣମାନଙ୍କୁ ବୁଲିକି ମୁଁ ଦେଖେଇବି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।